ଗୋଟିଏ ପଟେ କଟକ ବାରବାଟୀ ଷ୍ଟାଡିୟମରେ ଟି୨୦ ମ୍ୟାଚ୍ ପାଇଁ କାଲିଠି ଅନଲାଇନ୍ ଟିକେଟ୍ ବିକ୍ରି ହୋଇଥିବା ବେଳେ ମ୍ୟାଚ୍ ବନ୍ଦ ପାଇଁ ହାଇକୋର୍ଟ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଢେଙ୍କାନାଳ ଭୁବନର ଜନୈକ ବ୍ୟକ୍ତି ପକ୍ଷରୁ ଏହି ମାମଲା ଦାୟର କରାଯାଇଛି। ରାଜ୍ୟ ସରକାର, ବିସିସିଆଇ ଆଦି 15 ଜଣ ସଦସ୍ୟଙ୍କୁ ନେଇ ଏହି ମାମଲା ଦାୟର କରାଯାଇଛି। ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରାପତ୍ତାର ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ସେପଟେ ମ୍ୟାଚ୍ ବନ୍ଦ ପାଇଁ ହାଇକୋର୍ଟ ମାମଲା ଦାୟର ପରେ ଏବେ ମ୍ୟାଚ୍ ଖେଳାଯିବାକୁ ନେଇ ଆଶା ଓ ଆଶଙ୍କା ସୃଷ୍ଟି ହୋଇଛି। ଯଦି ମ୍ୟାଚ୍ ବନ୍ଦ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତି, ତାହେଲେ କ୍ରିକେଟ ପ୍ରେମୀ ନିରାଶ ହେବେ ବୋଲି କୁହାଯାଇଛି। ଜୁନ୍ 9 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବା 5 ମ୍ୟାଚ୍ ବିଶିଷ୍ଟ ଟି୨୦ ସିରିଜ୍। ଚଳିତ ବର୍ଷ ଫେବୃଆରୀରେ ବାରବାଟୀରେ ଟି୨୦ ମ୍ୟାଚ୍ ଖେଳାଯିବାର ଥିଲା। ଟିମ୍ ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏହି ମ୍ୟାଚ୍ ହେବାର ଥିଲା। ତେବେ କୋଭିଡ ପାଇଁ ମ୍ୟାଚ୍ ଖେଳାଯାଇନଥିଲା। ଏହାପରେ ବିସିସିଆଇ ବାୟୋ ବବଲ ମଧ୍ୟରେ ଅହମ୍ମଦାବାଦ ଓ କୋଲକାତାରେ ଦିନିକିଆ ଓ ଟି୨୦ ମ୍ୟାଚ୍ ଖେଳାଯିବାର ନିଷ୍ପତ୍ତି ନେଇଥିଲେ। ଏହାପରେ ଜୁନ୍ 12 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି୨୦ ସିରିଜ୍ ଖେଳାଯିବାର ନିଷ୍ପତ୍ତି ହୋଇଥିଲା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।